ଓଁ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀକୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜଙ୍ଗଲ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀ ପ୍ରଭୁପାଦ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ବୈଷ୍ଣବ ବୈଷ୍ଣବ ସଜ୍ଜନ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି ଆଜି ଆମେ ଶ୍ରୀମଦ୍ ଭାଗବତ ସପ୍ତାହର ତୃତୀୟ ଦିବସର କଥା ଆରମ୍ଭ କରିବା। ପଞ୍ଚମ ସ୍କନ୍ଧ 10 ଅଧ୍ୟାୟ ପର୍ଯ୍ୟନ୍ତ ଗତକାଲି ଆମେ କଥା କହିଥିଲେ। ତେଣୁ ଏଇ ଯେଉଁ ଭରତ, ଜଡ଼ ଭରତଙ୍କ କଥା ଆସୁଛି, ଯିଏକି ରାଜା ଭଗବାନ ଋଷଭଦେବଙ୍କ ପୁତ୍ର ଥିଲେ, ଯାହାଙ୍କ ନାମ ଅନୁସାରେ ଏ ଦେଶର ନାମ ହେଇଥିଲା ଭାରତବର୍ଷ। ବର୍ତ୍ତମାନ ଯେଉଁ ଭାରତବର୍ଷ ରହିଛି ସେ ଭାରତ ନୁହଁ, ସମଗ୍ର ପୃଥିବୀକୁ ଭାରତବର୍ଷ ବୋଲି କୁହାଯାଉଥିଲା। ତେଣୁ ଏଇଭଳି ଭାବରେ ସେ 1 କୋଟି ବର୍ଷ ରାଜ୍ୟ ଶାସନ କରିଥିଲେ। 1 କୋଟି ବର୍ଷ ରାଜ୍ୟ ଶାସନ କଲା ପରେ ମଧ୍ୟ ସେ ବୃଦ୍ଧ ହେଇନଥିଲେ, ସେ ଯୁବକ ରହିଥିଲେ। ଆମେ ଶୁଣିବା, ସେ କଥା ଆସିବ। ତେଣୁ ଯେତେବେଳେ ସେ ତାଙ୍କର ପୁତ୍ରଙ୍କୁ ରାଜ୍ୟ ପ୍ରଦାନ କରିକିରି ଆସିଲେ, ସନ୍ନ୍ୟାସ ଗ୍ରହଣ କରିକି ଆସିଲେ ଭଗବାନଙ୍କର ଶରଣ ଯିବା ପାଇଁ, ସନ୍ନ୍ୟାସ ଆସିଗଲେ, ଜଙ୍ଗଲକୁ ଆସିଗଲେ, ଅରଣ୍ୟକୁ। ସେଇଠି ଭଗବାନଙ୍କର ପୂଜା ଆରାଧନା କରୁଥିଲେ। ଏଭଳି ଭାବ ପ୍ରାପ୍ତ ହୋଇଥିଲେ, ତାଙ୍କର ଅଷ୍ଟସାତ୍ତ୍ୱିକ ବିକାର ଆସୁଥିଲା, ଚକ୍ଷୁରୁ ଲୋତକ ନିର୍ଗତ ହେଉଥିଲା ଭଗବାନ କଥା ସ୍ମରଣ କରିବା ମାତ୍ରକେ, ଭଗବାନ ପ୍ରାର୍ଥନା କରିବା ମାତ୍ରକେ। ଯାହାକି ଭଗବାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ କେବେ କ'ଣ ଆମର ଚକ୍ଷୁରେ କେତେବେଳେ ଲୋତକ ଆସିବ ପ୍ରଭୁ? ସେଇଭଳି ଭାବରେ ତାଙ୍କର ସେଇ ଅବସ୍ଥା ଆସିଥିଲା। କିନ୍ତୁ ସେ ଭାବୁଥିଲେ ମୋର ପ୍ରକୃତରେ କିଛି ଭକ୍ତି ନାହିଁ। ତେଣୁକରି ସେ ଗୋଟେ, ଆମେ କାଲି କହୁଥିଲେ, ଗୋଟେ ଗାୟତ୍ରୀ କହୁଥିଲେ, ଓରଟା ଗାୟତ୍ରୀ ବୋଲି କୁହାଯାଏ। ଭଗବାନ ପ୍ରାର୍ଥନା କରୁଥିଲେ କ'ଣ, ପ୍ରଭୁ ମୁଁ ଗୋଟେ ଗୃଧ୍ର ଭଳି, ଗୋଟେ ଚଞ୍ଚାଣ ଭଳି, ମୋର କୌଣସି ଏତେ ଭାବ ନାହିଁ, ମୋତେ କୃପା କରନ୍ତୁ, ମୁଁ ଆପଣଙ୍କର ସେବାରେ ନିଯୁକ୍ତ ହେବି। ଏଇଭଳି ଭାବରେ ସେ ଶ୍ଲୋକଟି ପାଠ କରୁଥିଲେ। ତେଣୁ ଏଇ ସ୍ତରକୁ ଯାଇଥିଲେ। କିନ୍ତୁ ଭଗବାନଙ୍କର ଗୋଟେ ଲୀଳା, ଏ ଆମ ପାଇଁ ଶିକ୍ଷା ଏଇଟା ରହିଛି। ଏଇସବୁ ଏଇ ଅବସ୍ଥାରୁ ତାଙ୍କର ପତନ ହେଇଯାଇଥିଲା। ଥରେ ସେ ଯେଉଁ ଗଣ୍ଡୁକୀ ନଦୀରେ ସ୍ନାନ କରି ସେଠି ବସିକରି ସନ୍ଧ୍ୟା ସମୟର କଥା ସେ ଗାୟତ୍ରୀ କରୁଥିଲେ। ସେଇ ସମୟରେ ଗୋଟେ ସିଂହ ଗର୍ଜନ କଲା, ହରି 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 କହିଲେ ଭଗବାନ ହେବେ। ଏଇଭଳି ଭାବରେ ଗର୍ଜନ ଶୁଣିକି ସେଇ ସମୟରେ ସେଠି ଗୋଟେ ହରିଣ ଅନ୍ତଃସତ୍ତ୍ୱା, ତାଙ୍କର ଗର୍ଭରେ ସନ୍ତାନ ଥିଲେ, ସିଏ ସେ ପାଣି ପିଉଥିଲେ ସେଇଠି। ସେଇ ସମୟରେ ଯେତେବେଳେ ଏଇଭଳି ଭାବରେ ଗର୍ଜନ ଗୋଟେ ଶୁଭିଲା, ସେଇ ସମୟରେ ଏ ଭୟ କରିକିରି ପାଣିକି ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ ଯେତେବେଳେ ଇଏ ଧ୍ୟାନ କରୁଛନ୍ତି, ଭଗବାନଙ୍କର ଧ୍ୟାନ ଗାୟତ୍ରୀ କରୁଛନ୍ତି, ସେ ଦେଖିଦେଲେ ବର୍ତ୍ତମାନ କ'ଣ ତାଙ୍କର କର୍ତ୍ତବ୍ୟ? ଭଗବାନଙ୍କର ଆରାଧନା କରିବେ, ଉପାସନା କରିବେ ନା ପ୍ରାଣୀକୁ ଉଦ୍ଧାର କରିବେ? ତେଣୁ ସେ ଚିନ୍ତା କଲେ, ମୋର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ୟାକୁ ଉଦ୍ଧାର କରିବା। ତେଣୁ ସେ ଡେଇଁ ପଡ଼ିଲେ ପାଣିକୁ। ସେ ଯେଉଁ ରହିଛି, ସେ ଯେଉଁ ସ୍ରୋତରେ ଭାସି ଯାଇକରି ସେ କ'ଣ, ସେ ଯେତେବେଳେ ଭାସି ଯାଉଥିଲେ ସେଇ ସମୟରେ ସେ ଗୋଟେ ତାର ଗର୍ଭରୁ ସନ୍ତାନ ଜାତ ହେଇଗଲା, ଛୋଟ ହରିଣ, ଶିଶୁ ହରିଣ ଜାତ ହେଇଗଲା। ତେଣୁ ସେ ଶିଶୁ ହରିଣକୁ ଆଣିକିରି ଉଦ୍ଧାର କଲେ। ଦେଖିଲେ ତା ମା ପାଖକୁ ନେଇକି ଛାଡ଼ି ଦେଇକି ଆସିବେ। ଦେଖିଲା ବେଳକୁ ସେ ହରିଣଟି ସେ ନଈ ସେପଟୁ ଯାଇକରି ମୃତ୍ୟୁବରଣ କରିଛି, ଗୋଟେ ଖାଇଥିଲା ସେଠି ମୃତ୍ୟୁବରଣ କରିଛି। ତେଣୁ ସେ କ'ଣ କରିବେ, ତାଙ୍କର କ'ଣ କର୍ତ୍ତବ୍ୟ? ଆମର କ'ଣ କର୍ତ୍ତବ୍ୟ? ଯେମିତି ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଥିଲେ, କିଂ କର୍ତ୍ତବ୍ୟ, ମୋର କ'ଣ କର୍ତ୍ତବ୍ୟ? ଏଇଭଳି ଭାବରେ ମୁହୂର୍ତ୍ତ ଆସିବ ଆମର ଜୀବନରେ, ଆମର ଧର୍ମ ସଙ୍କଟ ଆସିଯିବ, ଆମେ କ'ଣ କରିବା? ତେଣୁ ଏଇ କଥା ଚିନ୍ତା କଲେ, ଚିନ୍ତା କରି କ'ଣ କରିବେ? ତେଣୁ ତାକୁ ଲାଳନ ପାଳନ କଲେ। ତାର ଲାଳନ ପାଳନରେ ଏଭଳି ହେଇଗଲେ ଆଉ ସେ ଭଗବାନଙ୍କ ଭଜନ ଭୁଲିଗଲେ।
ଏ ଆସକ୍ତି ଏଇଭଳି ଆସିଗଲା। ସବୁ ତ୍ୟାଗ କରି ଆସିଥିଲେ, କିନ୍ତୁ ଗୋଟେ ହରିଣ ପ୍ରତି ଆସକ୍ତି ଆସିଗଲା। ସେ ଭାବିଲେ ଏଇଟା ହେଇଛି ମୋର କର୍ତ୍ତବ୍ୟ, ଏ ଭଗବାନଙ୍କ ପୂଜାଟା ଆଗ ନୁହଁ, ଆଗ ହେଉଛି ୟାକୁ କେମିତି ରକ୍ଷା ସୁରକ୍ଷା ପ୍ରଦାନ କରିବା। ଏଇଭଳି ଭାବରେ ଏତେ ଆସକ୍ତି ହେଇଗଲା, ପୂଜା କରୁଥିଲା ବେଳେ ଯେତେବେଳେ ଆଳତି କରୁଛନ୍ତି ସେତେବେଳେ ଚିନ୍ତା କରୁଛନ୍ତି କୁଆଡ଼େ ଗଲା ମୋର ପୁତ୍ର, ରାଜପୁତ୍ର, ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ନିଜ ପୁତ୍ରକୁ ଛାଡ଼ି ଦେଇ ଆସିଛନ୍ତି, ତାଙ୍କ କଥା ମନେ ପଡ଼ୁନାହିଁ, କିନ୍ତୁ ଆର କଥା ମନେ ପଡ଼ୁଛି। ତେଣୁ ଆଳତି ବନ୍ଦ କରି ଯାଇ ଦେଖୁଛନ୍ତି କୁଆଡ଼େ ଗଲା। ଏଭଳି ଅବସ୍ଥା ଆସିଯାଇଥିଲା। ଏ ଆସକ୍ତିର ଏଇଭଳି ସ୍ତର ରହିଛି। ଏଇଭଳି ଭାବରେ ହେଇକରି ବହୁତ କଥା ରହିଛି, ଆମେ ଖାଲି ସଂକ୍ଷେପରେ କହୁଛେ। ଆଉ ଗୋଟେ ଥର ତାଙ୍କୁ ଯେତେବେଳେ ନ ପାଇଲେ ଆଉ ଭାଳି ହେଇକରି ଏଇଭଳି ଭାବରେ ଚିନ୍ତା କରୁଛନ୍ତି, ବହୁତ ପ୍ରକାର ଉଦ୍ଗାର କରୁଛନ୍ତି। ଭାଗବତଙ୍କ ସେ ସବୁ ଉଦ୍ଗାର ବର୍ଣ୍ଣନା କରାଯାଇଛି। ହେ ଚନ୍ଦ୍ରଦେବ, ଆପଣ ସବୁ ଜାଣନ୍ତି, ଦେଖୁଛନ୍ତି, ଆପଣଙ୍କ ଶରୀରରେ ଯେଉଁ ଶଶ ରହିଛି, ଯେଉଁ ଇଏ ସେଇ ମୋର ନେଇକି ରଖିଛନ୍ତି କି, ମୋ ହରିଣକୁ ରଖିଛନ୍ତି କି, ଏଇଭଳି ଭାବରେ କହୁଛନ୍ତି। କହିକିରି ତାପରେ ଅନ୍ତିମ ସମୟ ତାଙ୍କର ଆସିଗଲା, ଆଉ ଭଗବାନ ଭଜନ ଭୁଲିଗଲେ। ଏତେ ଉନ୍ନତ ସ୍ତରକୁ ଯାଇକରି ତାଙ୍କର ପତନ ହେଇଯାଇଥିଲା ଭରତ ମହାରାଜଙ୍କର। ତେଣୁ ଅନ୍ତିମ ସମୟରେ ସେ ହରିଣ ତାଙ୍କ ପାଖରେ ସେଇଠି ରହିଛି, କ୍ରନ୍ଦନ କରୁଛି। ତେଣୁ ତା ବିଷୟରେ ଚିନ୍ତା କରି କେମିତି ମୋର ହରିଣ ଜୀବନ ଯାପନ କରିବ ଚିନ୍ତା କରି କରିକି ଶରୀର ତ୍ୟାଗ କରିଦେଲେ। ଜଂ ଜଂ ବା ବିସ୍ମରନ୍ ଭାବଂ ତ୍ୟଜନ୍ତନ୍ତେ କଳେବରಂ ତಂ ତମ ଇତି କୌନ୍ତେୟ ସଦା ତଦ୍ ଭାବ ଭାବିତ। ଯେଉଁଭଳି ଭାବରେ ଅଷ୍ଟମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଭଗବତ ଗୀତାରେ ଭଗବାନ କହିଲେ, ଯେଉଁଭଳି ଭାବରେ ଆମେ ଅନ୍ତିମ ସମୟରେ ଚିନ୍ତା କରିବା ସେଇ ଜନ୍ମ ପ୍ରାପ୍ତ ହେବା। ତେଣୁ ଇଏ ଭରତ ମହାରାଜ ଗୋଟେ ମୃଗ ଜନ୍ମ ପ୍ରାପ୍ତ ହେଲେ। ମୃଗ ଜନ୍ମ ପ୍ରାପ୍ତ ହେଇକରି ସେ ଯେଉଁ ପୁଲସ୍ତ୍ୟ ପୁଲହ ଆଶ୍ରମ ରହିଛି ସେଇଠି ସିଏ ତାଙ୍କର ମାଙ୍କ ପାଖରେ ରହିଲେ ନାହିଁ। ମୃଗଜନ୍ମ ପାଇଲେ ମଧ୍ୟ ସିଏ ଏଭଳି ଭାବରେ ତାଙ୍କ ମାଆଙ୍କୁ ବଞ୍ଚନା କରିକି ପଳେଇ ଆସିଲେ ସେଇ ଆଶ୍ରମକୁ, ଯେଉଁ ଆଶ୍ରମରେ ଥିଲେ ପୂର୍ବ ଜନ୍ମରେ, ଆସିକିରି ସେଇଠି ରହିଲେ। ସେ ମୃଗମାନଙ୍କ ସଙ୍ଗ କଲେ ନାହିଁ, ଏକୁଟିଆ ରହିଲେ ଏବଂ ଭଗବାନ ସବୁବେଳେ ପ୍ରାର୍ଥନା କରୁଥିଲେ। କିନ୍ତୁ ଭଗବାନ ପ୍ରାର୍ଥନା କଲେ ମଧ୍ୟ ତାଙ୍କ ପୂର୍ବ ଜନ୍ମର ସ୍ମୃତି ସବୁ ଥିଲା, କିନ୍ତୁ ସେ ଉଚ୍ଚାରଣ କରିପାରିବେ ନାହିଁ, ହରେ କୃଷ୍ଣ କହିପାରିବେ ନାହିଁ। ଆମେ ମନୁଷ୍ୟ ଜନ୍ମରେ ଆମକୁ ସେ ସୁଯୋଗ ମିଳିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୁଯୋଗ ମିଳୁଛି, ଆମେ ଜପ କରୁନାହେଁ, କୀର୍ତ୍ତନ କରୁନାହେଁ। ତେଣୁ ସିଏ ବହୁତ ବ୍ୟତିବ୍ୟସ୍ତ ହେଇଯାଉଥିଲେ, ମୁଁ ଭଗବାନଙ୍କ ନାମ ନେଇପାରୁନାହିଁ, କିନ୍ତୁ ସବୁ ପୂର୍ବଜନ୍ମ କଥା ମନେ ଥିଲା। ତେଣୁ ଏଇଭଳି ଭାବରେ ସେ ନଦୀ ଭିତରେ ପ୍ରବେଶ କରିକିରି ଭଗବାନ ପ୍ରାର୍ଥନା କରୁଛନ୍ତି। ଶ୍ଲୋକଟି ଅଛନ୍ତି, କ'ଣ ସବୁ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରିକିରି ସେଇଠି ଆତ୍ମହତ୍ୟା କରିଛନ୍ତି ସେ ନଦୀରେ। ତେଣୁ ପରଜନ୍ମ ପାଇଲେ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ। ବ୍ରାହ୍ମଣ କୂଳରେ ଜନ୍ମ ହେଲେ ତାଙ୍କର ସେ ପିତାଙ୍କର ଦୁଇଟି ପତ୍ନୀ ଥିଲେ, ଏ କନିଷ୍ଠ ପତ୍ନୀଙ୍କର ଗର୍ଭରୁ ଆସିଲେ। ଏଇଭଳି ଭାବରେ ତାଙ୍କ ଜନ୍ମ ହେଲେ। ସବୁକିଛି ସେ କହିପାରୁଥିଲେ, ସବୁକିଛି ଶୁଣିପାରୁଥିଲେ, ସବୁକିଛି କରିପାରୁଥିଲେ, ସବୁକିଛି ଜାଣିଥିଲେ, କିନ୍ତୁ ଅନ୍ଧ ମୂକ ବଧିର ଭଳି ରହିଥିଲେ, ଯେମିତି କିଛି ଦେଖିପାରୁନାହାନ୍ତି, ଯେମିତି କିଛି ଶୁଣିପାରୁନାହାନ୍ତି, କଥା କହିପାରୁନାହାନ୍ତି। ଏଇଭଳି ଭାବରେ ତାଙ୍କ ପିତାଙ୍କର ବହୁତ ଚିନ୍ତା ହେଇଗଲା, କେମିତି ୟାଙ୍କୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କେମିତି ଜୀବନ ପୋଷିବ। ତେଣୁ ତାଙ୍କୁ ଅନ୍ତତଃ ପକ୍ଷେ ଗାୟତ୍ରୀଟା କହିଦେଲେ ସେ କିଛି ନ କଲେ ଗାୟତ୍ରୀ ଜପ କରିକି ଚଳିଯିବେ, ଓମ୍ ଭୂର୍ଭୁବସ୍ୱ ଇତ୍ୟାଦି। ଆଉ ସେ ଗାୟତ୍ରୀ କରିପାରିଲେ ନାହିଁ, ଏଭଳି ଭାବରେ ରହିଲେ, ଏଭଳି ଭାବରେ ବଧିର ଭଳି କାର୍ଯ୍ୟ କଲେ। ତାଙ୍କ ପିତା ଅନ୍ତିମରେ ବହୁତ ମନ ଦୁଃଖରେ ଶରୀର ତ୍ୟାଗ କଲେ। ପିତା ମାତା ସବୁ ମୃତ୍ୟୁବରଣ କଲେ। ପିତାମାତାଙ୍କ ପରେ ତାଙ୍କର ଭାଇମାନେ ତାଙ୍କୁ ଚେଷ୍ଟା କଲେ ପାଠ ପଢ଼ିବା ପାଇଁ, କିନ୍ତୁ ସେ ତ କଥା କହିପାରୁନାହାନ୍ତି, କ'ଣ କରିବେ? ତାଙ୍କୁ କାର୍ଯ୍ୟରେ ଲଗେଇଦେଲେ। ଆମେ ଗତକାଲି ଏଇଟା କହୁଥିଲେ ଅବଶ୍ୟ। କାର୍ଯ୍ୟରେ ଲଗେଇଦେଲେ ଧାନ କ୍ଷେତ୍ରକୁ ଜଗିବା ପାଇଁ। ଧାନ କ୍ଷେତ୍ର ଜଗୁଛନ୍ତି, ସେଇ ସମୟରେ ଜଣେ ଦସ୍ୟୁ ସର୍ଦ୍ଦାର ବଳି ପକାଇବା ପାଇଁ ଆସିଥିଲେ। ତାଙ୍କର ଗୋଟେ ସନ୍ତାନ ପ୍ରାପ୍ତ ହେବା ପାଇଁ ଭଦ୍ରକାଳୀଙ୍କ ପାଖରେ ଗୋଟେ ବଳି ଚଢ଼ାଇବା ପାଇଁ ବସିଥିଲେ, କିନ୍ତୁ ସେ ବଳିଟି ଚାଲିଗଲା କୁଆଡ଼େ। ତେଣୁ ତାଙ୍କର ଯେଉଁ ଫଲୋଅର ମାନେ ସବୁ ରହିଛନ୍ତି, ସବୁ ଖୋଜି ଖୋଜି ଆସିକରି ତାଙ୍କୁ ନେଇଗଲେ। ମୁଁ ଗତକାଲି ଗୋଟେ କହିଥିଲି ଏଇ କଥା। ତେଣୁ ଏଇଭଳି ଭାବରେ ଯେତେବେଳେ ତାଙ୍କୁ ବଳି ପକାଇବା ପାଇଁ ବସୁଛନ୍ତି, ସେଇ ସମୟରେ ଜଡ଼ ଭରତଙ୍କର କୌଣସି ପ୍ରତିକ୍ରିୟା ହେଉନାହିଁ, କୌଣସି ଚିନ୍ତା ନାହିଁ, କୌଣସି ପ୍ରାର୍ଥନା ନାହିଁ, କୌଣସି ଉଦ୍ବିଗ୍ନତା ନାହିଁ। ସେ ଜାଣୁଛନ୍ତି ମୋତେ ବଳି ପକାଇବେ, ତାଙ୍କୁ ନୂତନ ବସ୍ତ୍ର ଦେଇଛନ୍ତି, ତାଙ୍କ ଖାଦ୍ୟ ସବୁ ଦେଇଛନ୍ତି, ଜାଣିଛନ୍ତି ମୋତେ ବଳି ପକାଇବା ପାଇଁ ନେଇଛନ୍ତି, କିନ୍ତୁ କିଛି ଚିନ୍ତା ନାହିଁ। ଏଭଳି ଜଣେ ମହାପୁରୁଷ ଥିଲେ, ମହାଭାଗବତ ଥିଲେ, କିନ୍ତୁ ଦେବୀ ସହିପାରିଲେ ନାହିଁ। ଦେବୀ ଭଦ୍ରକାଳୀ ସେ ମୂର୍ତ୍ତିକୁ ଫଟେଇକିରି ବାହାରି ଆସିଲେ ଏବଂ ସେ ପୂଜାରୀ ଯେ ତାଙ୍କୁ ହତ୍ୟା କରିବା ପାଇଁ ବସିଥିଲେ ତାଙ୍କଠାରୁ ସେ ଖଡ଼ଗ ନେଇକରି ତାଙ୍କୁ ହତ୍ୟା କଲେ। ପ୍ରଥମେ ହତ୍ୟା କରିକିରି ତାଙ୍କୁ ଦେଖିକି ସବୁ ଛାନିଆ ହେଇଗଲେ, ସବୁ ଅନ୍ୟମାନେ ସବୁ ରହିଥିଲେ ସବୁ ଧାଇଁଲେ, ପଳେଇ ଯିବା ପାଇଁ ବସିଲେ। କିନ୍ତୁ ତାଙ୍କର ସବୁ ଚଣ୍ଡୀମାନେ ସବୁ ବାହାରିକିରି ସବୁପଟ ଯେଉଁ ରହିଛି ଦ୍ୱାର ସବୁ ବନ୍ଦ କରିଦେଲେ ଏବଂ ସେ ଖଡ଼ଗରେ ସମସ୍ତଙ୍କୁ କଚ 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 କରି ସବୁ କାଟିଦେଲେ, ତାଙ୍କ ଶିରକୁ ଛେଦନ କରିଦେଲେ ଏବଂ ତାଙ୍କର ଯେଉଁ ଚଣ୍ଡୀମାନେ ସବୁ ଥିଲେ ସେ ଶରୀରର ରକ୍ତ ସବୁ ପାନ କଲେ ଏବଂ ସେ ତାଙ୍କର ମସ୍ତକକୁ ଫୁଟବଲ ଭଳିଆ ଖେଳିବା ପାଇଁ ଆରମ୍ଭ କଲେ। ଏଇଭଳି ଭାବରେ ରହିଛି କଥା। ଆମେ ଗତକାଲି ଏଇଟା କହୁଥିଲେ, ଯାହା ବି ହଉ। ତେଣୁ ଏଇଭଳି ଭାବରେ କିନ୍ତୁ ଏ କଥା ଯଦି ଜାଣିବେ ଭରତଙ୍କର କିଭଳି ଭାବରେ ସମ୍ମାନ ନ ହେବ, କେତେ ଯଶ ନ ହେବ, କିନ୍ତୁ ସେ ପଳେଇ ଆସିଲେ, ଚୁପଚାପ ପଳେଇ ଆସିଲେ, କେହି ଜାଣିପାରିଲେ ନାହିଁ ଏଇଭଳି ଭାବରେ ଘଟଣା ହେଇଛି ବୋଲି। ଏଇଭଳି ଭାବରେ ଆସିକରି ରହିଛନ୍ତି। ସେହି ସମୟରେ ସିନ୍ଧୁ ସୌବୀର ରାଜା ରହୁଗଣ ଆସି ପହଞ୍ଚିଗଲେ। ସେ ଯାଉଛନ୍ତି ଭଗବାନଙ୍କର ଜ୍ଞାନ ପ୍ରାପ୍ତ ହେବା ପାଇଁ, ଭଗବାନ କପିଳଦେବଙ୍କ ପାଖକୁ ଯାଉଛନ୍ତି, ଶିବିକାର ବାହିତ ହେଇକି ଯାଉଛନ୍ତି। କିନ୍ତୁ ସେହି ସମୟରେ ଜଣେ ଶିବିକା ବାହନର ଆବଶ୍ୟକତା ପଡ଼ିଲା, ତେଣୁ ୟାଙ୍କୁ ନେଇକି ଜଟେଇ ଦେଲେ, ସେଠି ଜୁଟେଇ ଦେଲେ। କିନ୍ତୁ ଇଏ ଯେଉଁ ଶିବିକା ବାହନ କରୁଛନ୍ତି, ସେ ଯେଉଁ ଚାଲୁଛନ୍ତି, ଦେଖିକିରି ଚାଲୁଛନ୍ତି, କାଳେ କୌଣସି ପଶୁ କ'ଣ ସବୁ ରହିଛି, ଝିଣ୍ଟିକା କ'ଣ ପିମ୍ପୁଡ଼ି ଜନ୍ଦା ଇତ୍ୟାଦି ସବୁ ରହିଛନ୍ତି, କେତେ କ'ଣ ଜୀବ ସବୁ ରହିଛନ୍ତି, କୃମି 11 ଲକ୍ଷ ପ୍ରକାର କୃମି ରହିଛନ୍ତି। ତେଣୁ ଦେଖିକିରି ବାଟ ଚାଲୁଛନ୍ତି। ଆଉ ଏମାନେ ଯେଉଁ ଚାଲୁଛନ୍ତି ଭୁସ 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 ହେଇ ଚାଲୁଛନ୍ତି, ସେମାନେ କ'ଣ ଚିନ୍ତା କରିବେ? ତେଣୁ ଇଏ ଚାଲିବ, ଶିବିକା ଠିକ୍ ଭାବରେ ବାହନ ହେଇପାରୁନାହିଁ। ତେଣୁ ରାଜା ବ୍ୟସ୍ତ ହେଇଯାଉଛନ୍ତି, କାହିଁକି ଏଭଳି ଭାବରେ ଚାଲୁଛି ଗାଡ଼ି, ଶିବିକା କାହିଁକି ଚାଲୁଛି, ଏଭଳି ଭାବରେ ପାଟି କଲେ। କିନ୍ତୁ ସେମାନେ ସବୁ ଭୟ କରିଗଲେ, ଆମ ଜୀବନ ନେଇଯିବେ, ସେ ରାଜା ସିଏ କ'ଣ ନ କରିପାରିବେ। ତେଣୁ ସେ କହିଲେ, ଆଜ୍ଞା ଇଏ ଯେଉଁ ନୂଆ ଜଣକ ଆସିଛନ୍ତି ଇଏ ଠିକ୍ ଭାବରେ ଚାଲିପାରୁନାହାନ୍ତି, ଆମର କିଛି ଦୋଷ ନାହିଁ। ତେଣୁ ତାଙ୍କୁ କହିଲେ, କ'ଣ ତମେ ବହୁତ ବୃଦ୍ଧ ହେଇଯାଇଛ ନା କ'ଣ, ତମେ ବହୁତ ପତଳା ହେଇଯାଇଛ, ତମେ ଚାଲିପାରୁନା, ତମେ କ'ଣ ମୋତେ ମୂଳରୁ ବାହନ ଏକୁଟିଆ ବାହନ କରୁଛ ମୋତେ? ଏଇଭଳି ଭାବରେ ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି କ୍ରୋଧରେ। କିନ୍ତୁ ଇଏ କିଛି ଶୁଣୁନାହାନ୍ତି, ଇଏ ତ ଆତ୍ମଚେତନାରେ ଅଛନ୍ତି ନା, ଶରୀର ଚେତନାରେ ନାହାନ୍ତି। ତେଣୁ ଯେତେବେଳେ କହିଲେ ଶୁଣିଲେ ନାହିଁ, ପୁଣି ତାଙ୍କୁ ବିରକ୍ତ ହେଲେ, କହିଲେ ଜାଣିଛ ମୁଁ କିଏ, ରାଜା, ଦଣ୍ଡ ପ୍ରଦାନ କରିବି। ଏଇଭଳି ଭାବରେ ଯେତେବେଳେ କହିଲେ, ଜୀବନର ପ୍ରଥମ ଥର ପାଇଁ ସେ କଥା କହିଲେ, ତାଙ୍କୁ ଶିଷ୍ୟ ହିସାବରେ ତାଙ୍କୁ ଜ୍ଞାନ ପ୍ରଦାନ କଲେ। ଏଇ ଗୁରୁ ଏଇଭଳି ଭାବରେ ଗୁରୁ ଶିଷ୍ୟକୁ ବାହନ କରିକିରି ଜ୍ଞାନ ଦେଉଛନ୍ତି, କହୁଛନ୍ତି କ ଈଶ୍ୱର କିମିଷିତବ୍ୟମ ତଥାପି ରାଜନ କରବାମ କିନ୍ତେ। କିଏ ଈଶ୍ୱର, କିଏ ପ୍ରଜା, କିଏ ରାଜା, କିଏ ପ୍ରଜା, ତଥାପି କୁହନ୍ତୁ ମୁଁ କ'ଣ ଆପଣଙ୍କର ସେବା କରିବି। ଏଇଭଳି ଭାବରେ ଯେତେବେଳେ କହିଲେ, ଏଇଭଳି ଭାବରେ ଯେଉଁ କଥା ଆସିଲା ଦେଖିକିରି ସେ ଯାହା କହିଥିଲେ ତାକୁ ଖାଲି ଟିକେ ଅନୁବାଦ କରି କହିଦେଲେ। ଅନୁବାଦ କରି କହିଦେଲେ ଯେତେବେଳେ ସେ ଡେଇଁ ପଡ଼ିଲେ ସେ ଶିବିକାରୁ, ସାଧାରଣ ବ୍ୟକ୍ତି ନୁହନ୍ତି, ଡେଇଁ ପଡ଼ି ସମସ୍ତଙ୍କ ସାମ୍ନାରେ ତାଙ୍କୁ ପ୍ରଣାମ କଲେ, କ୍ଷମା ପ୍ରାର୍ଥନା କଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ଆପଣ କିଏ? ଏସବୁ ଭାବରେ ଯେତେବେଳେ କହିଲେ, ସେ ତ ମୁଁ ହେଉଛି ରାଜା, ସିନ୍ଧୁ ସୌବୀର ରାଜା, ଜ୍ଞାନ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି କପିଳଦେବଙ୍କ ପାଖକୁ, ପ୍ରଭୁ ଆପଣ ସେଇ କପିଳଦେବ କି? ଏଇଭଳି ଭାବରେ ତାଙ୍କୁ ଜ୍ଞାନ ପଚାରୁଛନ୍ତି। ତେଣୁ ସେ କହୁଛନ୍ତି, ଆତ୍ମଜ୍ଞାନ ଯେତେବେଳେ ଜିଜ୍ଞାସା କରୁଛନ୍ତି ସେତେବେଳେ ସେ କହୁଛନ୍ତି, ଯେମିତି ଭଗବାନ ଅର୍ଜୁନକୁ ପ୍ରଥମେ କହିଥିଲେ କ'ଣ ଅଶୋଚ୍ୟାନୁଶୋଚସ୍ତଂ ପ୍ରଜ୍ଞାବାଦାଂଶ ଭାସସେ ଗତାସୁ ନ ଗତାସୁ ନାନୁଶୋଚନ୍ତି ପଣ୍ଡିତା। ତମେ ବହୁତ ପଣ୍ଡିତ ଭଳି କଥା କହୁଛ, ପ୍ରଥମ ଅଧ୍ୟାୟରେ ଭଗବତ ଗୀତାରେ ଯେଉଁ ସବୁ କଥା କହିଥିଲେ ସେଇଭଳି ଭାବରେ କହିଲେ ତମେ ବହୁତ ପଣ୍ଡିତ ଭଳି କଥା କହୁଛ, କିନ୍ତୁ ପଣ୍ଡିତମାନେ ଯେଉଁ ବିଷୟରେ ଚିନ୍ତା କରନ୍ତି ନାହିଁ ତମେ ସେଇ ବିଷୟରେ ଚିନ୍ତା କରୁଛ। ତେଣୁ ଏଇଭଳି ଭାବରେ ରାଜା ରହୁଗଣଙ୍କୁ ଜଡ଼ ଭରତ ମଧ୍ୟ ସେ କଥା କହିଲେ, ଅକୋବିଦ କୋବିଦ ବାଦ ବାଦାନ ବଦସ୍ୟତୋ ନାତି ବିଦାଂ ବରିଷ୍ଠ। ତମେ ବହୁତ ବିଦ୍ୱାନ ଭଳି କଥା କହୁଛ, କିନ୍ତୁ ବିଦ୍ୱାନ ବ୍ୟକ୍ତିମାନେ ଯେଉଁ ଶରୀର ଚେତନାରେ ନଥାନ୍ତି, ସେମାନେ ଆତ୍ମଚେତନାରେ ଥାଆନ୍ତି, ତମେ ସେଇ ଆତ୍ମଚେତନା ପ୍ରାପ୍ତ ହେଇନାହିଁ, ତମର ହେଇନାହିଁ। ଏଇଭଳି ଭାବରେ ତମେ ସବୁ ଜ୍ଞାନ ପ୍ରଦାନ କଲେ, ଆରମ୍ଭ କଲେ।
ତେଣୁ ଏଇଭଳି ଭାବରେ କଥା ସବୁ ରହିଛି। ଏଇଭଳି ଭାବରେ କହିକିରି କହୁଛନ୍ତି, ରହୁଗଣ ହିଁ ତତ୍ତପସା ନ ଜାତି ନ ଚେଜୟା ନିର୍ବାପଣାଗ୍ରହାଦ୍ବା ନ ଛନ୍ଦସା ନୈବ ଜଡ଼ାଗ୍ନି ସୁରେ ବିନା ମହତ୍ପାଦ ରଜଭିଷେକମ। ଏ ରାଜା ରହୁଗଣ, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଜଣେ ତପସ୍ୟା ମାଧ୍ୟମରେ ବା ପୂଜା ମାଧ୍ୟମରେ ବା ଯେଉଁ ବିଭିନ୍ନ ପ୍ରକାର କର୍ମ ସବୁ ରହିଛି ବୈଦିକ କର୍ମ ଅନୁସାରେ ବା ତ୍ୟାଗ କର୍ମ ତ୍ୟାଗ ଇତ୍ୟାଦି ଅନୁସାରେ ବା ଶାସ୍ତ୍ର ଅଧ୍ୟୟନ କରିକିରି ନା କ'ଣ ବିଭିନ୍ନ ତପସ୍ୟା ଯେଉଁ ରହିଛି, ଖରାଦିନେ ଆସିଗଲା ଚାରିପଟ ଅଗ୍ନି ଜାଳିକିରି ଭିତରେ ରହିବା, ଶୀତଦିନେ ଆସିଗଲା ନଦୀ ଭିତରେ ବୁଡ଼ିକିରି ତପସ୍ୟା କରିବା, ଇଏ ହେଉଛି ତପସ୍ୟା। ଏହି ତପସ୍ୟା ମାଧ୍ୟମରେ ଜଣେ ଭଗବାନଙ୍କୁ ଜାଣିପାରିବେ ନାହିଁ ବିନା ମହତ୍ପାଦ ରଜୋଭିଷେକମ। ଆମେ ଶୁଣିବା ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜ ମଧ୍ୟ ଏଇଭଳି ଭାବରେ ତାଙ୍କ ପିତାଙ୍କୁ କହିଛନ୍ତି ପଞ୍ଚମ ଅଧ୍ୟାୟରେ। ତେଣୁ ମହତ୍ପାଦଙ୍କର ରଜରେ ଅଭିଷେକ ନ ହେବା ପର୍ଯ୍ୟନ୍ତ ଜଣେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ ନାହିଁ, ଭଗବତ ଜ୍ଞାନ ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ଜଡ଼ ଭରତକୁ ଭାବୁଥିବେ ତାଙ୍କ ପାଦଧୂଳି ନେଇ ଲଗେଇଦେଲେ ତ ଆମେ ଅଭିଷିକ୍ତ ହେଇଯିବ। ନା ନା, କେମିତି ଅଭିଷେକ ହେବା ନା ଯତ୍ର ଉତ୍ତମ ଶ୍ଲୋକ ଗୁଣାନୁବାଦ ପ୍ରସ୍ତୂୟତେ ଗ୍ରାମ୍ୟ କଥା ବିଧାତ ଅନୁଦିନଂ ସେବ୍ୟମାନଂ ନିସେବ୍ୟମାନଂ ଅନୁଦିନଂ ମୁଖ୍ୟୋ ମତି ସତି ଯଚ୍ଛତି ବାସୁଦେବେ। ସାଧୁ ସଙ୍ଗ ବା ସାଧୁଙ୍କର ପାଦଧୂଳିରେ ଅଭିଷିକ୍ତ ହେବାର ଅର୍ଥ ହେଉଛି କ'ଣ ନା ତାଙ୍କର ଠାରୁ ଭଗବାନ କଥା ଶୁଣିବା, ଉତ୍ତମ ଶ୍ଲୋକ ଗୁଣାନୁବାଦ, ଇଏ ହେଉଛି ପ୍ରକୃତ ସାଧୁ ସଙ୍ଗ। ତେଣୁ ଏ ଗୁଣାନୁବାଦ ଯେତେବେଳେ ଶ୍ରବଣ କରିବେ, ପ୍ରସ୍ତୁୟତେ ଗ୍ରାମ୍ୟ କଥା ବିଧାତ, ସେତେବେଳେ ସବୁ ଗ୍ରାମ୍ୟ କଥା ସବୁ ଚାଲିଯିବ, ନହେଲେ ଚାଲିଥିବ ଗ୍ରାମ୍ୟ କଥା। ଭାଗବତ ଆରମ୍ଭ ସେ କଥା କହିଲେ ଲୋକମାନେ ଏଇଭଳି ଭାବରେ ଗ୍ରାମ୍ୟ କଥାରେ ତାଙ୍କର ଜୀବନ ବିତି ଯାଉଛି। ତେଣୁ ଏଇ ଯେଭଳି ଭାବରେ ଜଣେ ସାଧୁଙ୍କର ସେବା କଲେ ଅନୁଦିନ ସେବ୍ୟମାନ ନିସେବ୍ୟମାନ ଅନୁଦିନ ମୁମୁକ୍ଷୁ, ଯେଉଁମାନେ ଭୌତିକ ଜଗତରୁ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି ପ୍ରତିଦିନ ଏଇଭଳି ଭାବେ ନିତ୍ୟଂ ଭାଗବତ ସେବୟା, ଏଇଭଳି ଭାବରେ କଲେ କ'ଣ ହେବ? ମତି ସତୀ ଯଚ୍ଛତି ବାସୁଦେବେ, ଭଗବାନ ବାସୁଦେବଙ୍କ ପାଖରେ ମତି ଲାଗିଯିବ, ସତୀ ହେଇଯିବ ମତି। ବର୍ତ୍ତମାନ ଅସତୀ ରହିଛି ମତି, କେତେ କଥା ଚିନ୍ତା କରୁଛି। ଭଗବତ ଗୀତାରେ ଭଗବାନ କହିଲେ ଏ ମତି ଯେଉଁ ମନ ରହିଛି ଇଏ ଆମର ଶତ୍ରୁ ଏବଂ ଏ ମନ ମଧ୍ୟ ଆମର ବନ୍ଧୁ। ଯଦି ଏଇ ମନକୁ ଆମେ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା ତାହେଲେ ଇଏ ଆମର ବନ୍ଧୁ ହେବ। ଏ ମନକୁ ଯଦି ଆମେ ନିୟନ୍ତ୍ରଣରେ ରଖିପାରିବା ତାହେଲେ ଇଏ ଆମର ବନ୍ଧୁ ହେବ। କିନ୍ତୁ ଯଦି ଆମେ ମନର ଅଧୀନ ହେଇଗଲେ ତାହେଲେ ମନ ଆମର ଶତ୍ରୁ ହେଇଯିବ। ଏ ମନ ତୃତୀୟ ସ୍କନ୍ଧରେ ଆମେ କହୁଥିଲେ, କପିଳ ଦେବ ସେ କଥା କହୁଥିଲେ, ମନଟା କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଭଳି ଭାବରେ କହି ସେ ଜ୍ଞାନ ପ୍ରଦାନ କଲା ପରେ ଭବାଟବୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଭବାଟବୀ, ଏ ଭୌତିକ ସଂସାର ଗୋଟେ ଭବାଟବୀ, ଅରଣ୍ୟରେ ଆମେ ଘୁରି ବୁଲୁଛେ, ପ୍ରକୃତ ପନ୍ଥା କ'ଣ ଆମେ ଜାଣିପାରୁନେ। ଆମେ ଭାବୁଛେ ଏଇଟା ପନ୍ଥା, ସେଇଟା ପନ୍ଥା, ସେଇଟା ପନ୍ଥା। ମହାଭାରତରେ ଯେମିତି ଧର୍ମ ଯକ୍ଷ ପ୍ରଶ୍ନ ପଚାରିଥିଲେ ଯୁଧିଷ୍ଠିର ମହାରାଜଙ୍କୁ, କୋଉଟା ପନ୍ଥା, କୋଉଟା ପନ୍ଥା? ଭୌତିକ ଜଗତରେ ସମସ୍ତେ ରହିଛନ୍ତି, ସେମାନେ ଜାଣିନାହାନ୍ତି ଗୋଟେ ଜଙ୍ଗଲରେ ରହିଛନ୍ତି ସେମାନେ ସମସ୍ତେ। ଆମେ ସମସ୍ତେ ଜଙ୍ଗଲରେ ରହିଛେ, ଭବାଟବୀ ବୋଲି କୁହାଯାଉଛି। ଅଟବୀ କହିଲେ ଜଙ୍ଗଲ, ଭବଟା ଭୌତିକ ଜଗତ ହେଉଛି ଗୋଟେ ଜଙ୍ଗଲ ଭଳି। ଜଙ୍ଗଲରେ ଯେଉଁମାନେ ଯିବେ ସେମାନେ ବାଟ ପାଇବେ ନାହିଁ, ଲାଗିବ ଏଇଟା ବାଟ, ଏଇଭଳି ଭାବେ ବୁଲୁଥିବେ, ବାଟ ପାଇବେ ନାହିଁ। ତେଣୁ ଭୌତିକ ଜଗତ ହେଉଛି ସେଇଭଳି ଭାବରେ ଗୋଟେ ଜଙ୍ଗଲ। ଆମେ ଭାବୁଛେ ଏଇଟା ହେଉଛି ରାସ୍ତା, ନା ରାସ୍ତା ସେ ଜାଣିପାରିବେ ନାହିଁ। ମହାଜନ ଜନ ଗତ ସ ପନ୍ଥା, ମହାଜନ ମାନେ ସେଇଟା କହିବେ ଏଇଟା ହେଉଛି ପନ୍ଥା। ନହେଲେ ବହୁତ ଲୋକ ବହୁତ କଥା କହୁଛନ୍ତି, ଏଇଟା ପନ୍ଥା, ସେଇଟା ପନ୍ଥା, ସେଇଟା ପନ୍ଥା। ଆମର ଗୋଟେ ଧର୍ମ ସଂସ୍ଥା ରହିଛନ୍ତି, ସେମାନେ କହନ୍ତି ଯତ ମତ ତତ ପଥ, ଯେତେ ମତ ଅଛି ସେଇଟା ଗୋଟେ ଗୋଟେ ପନ୍ଥା, ସେଇଟା ଗୋଟେ ପଥ। କିନ୍ତୁ ଆମର କଥା ହେଉଛି, ଭାଗବତ ମତ ହେଉଛି କ'ଣ, ସାଧୁ ଶାସ୍ତ୍ର ଗୁରୁମାନଙ୍କର ମତ ହେଉଛି ମହାଜନ ଜନ ଗତ ସେ ପନ୍ଥା। ମହାଜନ ମାନେ ଯେଉଁ ପନ୍ଥାକୁ ନିର୍ଣ୍ଣୟ କରିଛନ୍ତି ସେଇଟାକୁ ଆମେ ଗ୍ରହଣ କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇଭଳି ଭାବରେ ଜ୍ଞାନ ପ୍ରାପ୍ତ ହେଇକରି ସେ ତାଙ୍କୁ ପ୍ରାର୍ଥନା, କ୍ଷମା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ଭୁଲ ହେଇଗଲା, ମୋତେ ଖାଲି ଏଇଭଳି ଭାବରେ ଅନେକ ବ୍ୟକ୍ତି ରହିଛନ୍ତି। ମୁଁ ଜାଣି ନମୋ ମହଦ୍ଭ୍ୟୋସ୍ତୁ ନମୋ ଶିଶୁଭ୍ୟୋ ନମୋ ଯୁବେଭ୍ୟୋ ନମୋ ଆବୁଟଭ୍ୟ ଯେ ବ୍ରାହ୍ମଣ ଗାମ ଅବଧୂତ ଲିଙ୍ଗା ଚରନ୍ତୁ ତେଭ୍ୟ ଶୁଭମସ୍ତୁ ରାଜ୍ଞାମ। ଆମ ଅଜାଣତରେ ଆମେ କେତେ ଅପରାଧ କରିଦେଉଛେ ଆମେ ଜାଣିପାରୁନାହିଁ। ସେ ଭାବୁଥିଲେ ଜଣେ ସାଧାରଣ ବ୍ୟକ୍ତି, ଜଣେ ମୂଲିଆଟେ ବୋଲି ଭାବୁଥିଲେ, କିନ୍ତୁ ଏତେ ତାଙ୍କର ଜ୍ଞାନ ରହିଛି, ଆତ୍ମଜ୍ଞାନ ରହିଛି। ସେଇଭଳି ଭାବରେ ତାଙ୍କ ପାଖରେ ପ୍ରାର୍ଥନା କଲେ, ମୋ ଜୀବନରେ କାଳେ କାହା ପାଖରେ ଭୁଲ କରିଦେଇଥିବି, ଅପରାଧ କରିଦେଇଥିବି, ତେଣୁ ଏ ଶ୍ଲୋକଟି କହିଲେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଯେ କ'ଣ ଅଲକ୍ଷିତ ଭାବରେ ରହିଛନ୍ତି ଆତ୍ମବିତ, ଆମେ ଜାଣିପାରୁନାହିଁ, ଆମେ ଭାବୁଛୁ ଏଇଟା ପାଗଳ ବ୍ୟକ୍ତି, କିନ୍ତୁ ସେ ଆତ୍ମବିତ ହେଇଥିବ ବୋଲି କେମିତି ଆମେ କେମିତି କହିପାରିବା? ତେଣୁ ସମସ୍ତଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏଇଭଳି ଭାବରେ ଯେତେବେଳେ ତାଙ୍କ ପରିଚୟ ଚାହିଁଲେ ଜଡ଼ ଭରତ କହୁଥିଲେ, ମୁଁ ହେଉଛି ସେଇ ରାଜା, ତମେ ଜାଣିଥିବ, ଯୋ ଦୁସ୍ତଜାନ ଦାର ସୁତାନ ସୁହୃଦ ରାଜ୍ୟಂ ହୃଦି ସହ ଜହୌ ଯୁବେବ ମଳବତ ଉତ୍ତମ ଶ୍ଲୋକ ଲାଳସା। ସେଇ ମୁଁ ଥିଲି ସେଇ ରାଜା ଯିଏକି ସମଗ୍ର ପୃଥିବୀର ସମ୍ରାଟ, ଯିଏ ଦୁସ୍ତ୍ୟଜାନ ତ୍ୟାଗ କରିହେବ ନାହିଁ, ସେଇଟା ମୁଁ ତ୍ୟାଗ କରିଦେଇଥିଲି। ଦାର ସୁତାନ ପତ୍ନୀ ପୁତ୍ରମାନଙ୍କୁ, ସୁହୃଦ ବ୍ୟକ୍ତିମାନଙ୍କୁ, ସମଗ୍ର ପୃଥିବୀର ସମ୍ରାଟ ଥିଲେ ସେ, ସମଗ୍ର ପୃଥିବୀକୁ ତ୍ୟାଗ କରିଦେଇଥିଲେ ସୁହୃଦ ରାଜ୍ୟଂ। ବର୍ତ୍ତମାନ ଯୁଗରେ ଗୋଟେ ଛୋଟିଆ ଦେଶର ଯେଉଁମାନେ ହେଉଛନ୍ତି ମନ୍ତ୍ରୀ ବା ଯାହା ହେଉଛନ୍ତି, ତାଙ୍କୁ ଯଦି କୁହାଯାଏ ତମର ବୟସ ହେଇଗଲା, ତମେ ନିଅ ବାନପ୍ରସ୍ଥ ନିଅ, ନା ନା, ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ସମଗ୍ର ପୃଥିବୀର ସମ୍ରାଟ ହେଇକରି ସେ ତ୍ୟାଗ କରି ଯୁବକ ବୟସରେ ତ୍ୟାଗ କରିଦେଲେ। କ'ଣ ପାଇଁ, କିଭଳି ତ୍ୟାଗ କରିଦେଲେ? ମଳବତ। ଯେମିତି ଜଣେ ମଳ ତ୍ୟାଗ କଲେ ତା ପାଇଁ ଶୋଚନା କରେ ନାହିଁ, ସେଇଭଳି ଭାବରେ ସେ ମଳବତ ସବୁ ତ୍ୟାଗ କରିଦେଲେ। କ'ଣ ପାଇଁ ନା ଉତ୍ତମ ଶ୍ଲୋକ ଲାଳସା, ଭଗବାନଙ୍କ ପ୍ରତି ଏତେ ତାଙ୍କର ଲାଳସା ଆସିଲା, ସବୁକିଛି ତ୍ୟାଗ କରିକିରି ତାଙ୍କ ଶରଣ ଯିବା ପାଇଁ ଆସିଲେ। ସର୍ବଧର୍ମାନ ପରିତ୍ୟଜ୍ୟ, ଯାହାକି ଭଗବତ ଗୀତାର ସାର, ସବୁକିଛି ତ୍ୟାଗ କର, ସେ ସେଇ କରୁଥିଲେ। କିନ୍ତୁ ଏଇଭଳି ଭାବରେ ଦୁଇ ଜଣ ଯାକ ମହା ଭଗବତଙ୍କର ଧାମ ପ୍ରାପ୍ତ ହେଲେ। ଏଇଭଳି ଭାବେ କଥା ରହିଛି, ଆମେ ସଂକ୍ଷେପରେ କହିଲେ। ତେଣୁ ଏଇଭଳି ଭାବରେ କହି ଏ କଥା ତୃତୀୟ ସ୍କନ୍ଧ ଏବଂ ଚତୁର୍ଥ ସ୍କନ୍ଧ ଆମେ କହିଥିଲେ ଗତକାଲି। ଏଇଟା ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ। ତେଣୁ ବିଦୁର ଯେତେବେଳେ ଶୁଣିଲେ ମୈତ୍ରେୟ ମୁନିଙ୍କର କଥା, ଯେମିତି ନାରଦ ମୁନି ଯେଉଁ ଚତୁର୍ଥ ସ୍କନ୍ଧ ଅନ୍ତିମରେ ବର୍ଣ୍ଣନା କରାଯାଇଛି, ପ୍ରାଚୀନ ବରୀକୁ ଯେଉଁ ଜ୍ଞାନ ଦେଲେ, ସେ ଜ୍ଞାନ ପ୍ରାପ୍ତ ହେଇକରି ସେ ଭଗବାନ ପ୍ରାପ୍ତ ହେଇଗଲେ। ଏଇ ଯେଉଁ କର୍ମକାଣ୍ଡ ଧାରାକୁ ବନ୍ଦ କରି ଭକ୍ତି ଆଚରଣ କରି ଭଗବାନ ପ୍ରାପ୍ତ ହେଇଗଲେ। ତେଣୁ ତାଙ୍କର ମନେ ପଡ଼ିଲା ତାଙ୍କର ଭାଇଙ୍କ କଥା, ଧୃତରାଷ୍ଟ୍ରଙ୍କ କଥା। ଧୃତରାଷ୍ଟ୍ର ଏଇଭଳି ଭାବରେ ରହିଛନ୍ତି, କର୍ମ ଜଡ଼ ହେଇକି ରହିଛନ୍ତି। ତେଣୁ ସେ ତାଙ୍କଠାରୁ ବିଦାୟ ନେଇକରି ଆସିଥିଲେ ହସ୍ତିନାପୁର, ଆସିକରି ତାଙ୍କର ଭାଇଙ୍କୁ ଜ୍ଞାନ ପ୍ରଦାନ କଲେ, ଯେଉଁଥିପାଇଁ କି ସେ ରାଜ୍ୟ ତ୍ୟାଗ କରିକି ସେ ଭଗବାନଙ୍କୁ ଆରାଧନା କରି ଅଷ୍ଟାଙ୍ଗ ଯୋଗ ପ୍ରାପ୍ତ ହେଇକରି ଅଷ୍ଟାଙ୍ଗ ଯୋଗ ଆଚରଣ କରିକି ଭଗବାନ ପ୍ରାପ୍ତ ହେଇଗଲେ। ଏକଥା ପ୍ରଥମ ସ୍କନ୍ଧ 11 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, 11 ନା 13 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇଟାକୁ ତାପରେ ପରୀକ୍ଷିତ ମହାରାଜ ପୁଣି ପ୍ରଶ୍ନ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ। ତେଣୁ ପଞ୍ଚମ ସ୍କନ୍ଧର ଯେଉଁ କଥା, ଏ ଶୁକଦେବ ପରୀକ୍ଷିତ କଥା ସମ୍ବାଦ ଚାଲିଛି। ତେଣୁ ଏଇଭଳି ଭାବରେ କହିସାରିକି ପରୀକ୍ଷିତ ମହାରାଜ ଚାହିଁଲେ ଏ ଭୂଗୋଳ ବୁଝିବା ପାଇଁ। ଭୂଗୋଳ, ପ୍ରଭୁପାଦ ମହାରାଜ କହନ୍ତି ଭୂଗୋଳ ଅର୍ଥ ହେଉଛି ଏ ପୃଥିବୀ ହେଉଛି ଗୋଲ। କିଛି ବର୍ଷ ତଳେ ସେମାନେ କହୁଥିଲେ ଯେ ପୃଥିବୀ ହେଉଛି ଗୋଲ ନୁହଁ, ଏଇଭଳି ଭାବରେ ସବୁ କଥା ରହିଛି। ଯାହା ବି ହଉ, ଏ ଭୂଗୋଳ ଇଏ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭୂଗୋଳ ଆମେ ଯେଉଁ ପାଠ ପଢ଼ୁଛେ ଭୂଗୋଳ, ସେ ଖୁବ୍ ସଂକ୍ଷିପ୍ତ ଜ୍ଞାନ ରହିଛି, ପୂର୍ଣ୍ଣ ଜ୍ଞାନ ସେତେ ନାହିଁ। ଏ ଭୂଗୋଳ ବିଷୟରେ ବର୍ଣ୍ଣନା କରାଯାଇଛି। ଏ ଭୌତିକ ଜଗତ ରହିଛି, ଏ ଭୌତିକ ଜଗତ ଗଙ୍ଗାଙ୍କ ବିବରଣ ମଧ୍ୟ ପ୍ରଥମେ ରହିଛି। ଗଙ୍ଗା କିଭଳି ଭଗବାନ ବାମନ ଦେବ ରୂପରେ ଆସିକରି ତାଙ୍କର ଗୋଟିଏ ପାଦକୁ ବଢ଼େଇ ଦେଇଥିଲେ, ଗଙ୍ଗା ଆସିଥିଲେ, ଅବତରଣ କରିଥିଲେ ଚିତ୍ ଜଗତରୁ, ଚନ୍ଦ୍ରଲୋକ ଦେଇକରି ଆସିକି ପୃଥିବୀ ଭୌତିକ ଜଗତରେ ପ୍ରବେଶ କରୁଛନ୍ତି। ଚନ୍ଦ୍ର ଜଗତ ମଧ୍ୟ ଭୌତିକ। ଏଇଭଳି ଭାବରେ ସବୁଠାରୁ ଭୌତିକ ଜଗତ ସବୁଠାରୁ ଶ୍ରେଷ୍ଠ ଲୋକ ହେଉଛି ବ୍ରହ୍ମାଙ୍କର ଲୋକ, ଯେଉଁଠି ବ୍ରହ୍ମା ସେଇ ଜଳକୁ ଧାରଣ କରିକିରି ଭଗବାନ ପାଦକୁ ପୂଜା କରିଥିଲେ। ଏକଥା ସବୁ ଆମେ କହୁଥିଲେ ଗୋଟେ ଥର। ତେଣୁ ଏଇଭଳି ଭାବରେ ଗଙ୍ଗାର ବିବରଣ ପ୍ରଦାନ କରିକିରି ଭୂମଣ୍ଡଳ ବିଷୟରେ ବର୍ଣ୍ଣନା କରୁଛନ୍ତି। 7ଟି ଦ୍ୱୀପ ରହିଛି ଭୌତିକ ଜଗତରେ, 7ଟି ଦ୍ୱୀପ ରହିଛି। ଖାଲି ଆମେ ଯେଉଁ ଦ୍ୱୀପରେ ରହିଛେ, ଏ ଦ୍ୱୀପ ହେଉଛି ଜମ୍ବୁ ଦ୍ୱୀପ। ଏଇଭଳି ଭାବରେ 7ଟି ଦ୍ୱୀପ ରହିଛି। ପ୍ଲକ୍ଷ, ଶାଳ୍ମକୀ, କୁଶ, ଶାକ, ପୁଷ୍କର, ଏଇଭଳି ଭାବରେ ଆମେ ହେଉଛୁ ଜମ୍ବୁଦ୍ୱୀପ। ପ୍ରତି ଦ୍ୱୀପରେ 9ଟି ବର୍ଷ ରହିଛି। ତେଣୁ ଏଇ ଆମେ ଯେଉଁ ରହିଛି ଏ ଭାରତବର୍ଷ, ଏ ଭାରତବର୍ଷରେ ସବୁ ଯେଉଁ ରହିଛି, ଭାରତବର୍ଷ ହେଉଛି କର୍ମଭୂମି, ଆଉ ସବୁ ହେଉଛି ଭୋଗଭୂମି। ତେଣୁ ଏ ଭୂଗୋଳ ବିଷୟରେ କହୁଛନ୍ତି, ଆମେ ସଂକ୍ଷେପରେ କହିଦେବା। ଏଇ ଯେଉଁ ରହିଛି ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମଝିରେ ରହିଲେ ସେଣ୍ଟର ଯେଉଁଟା ରହିଛି, ସେଣ୍ଟର ହେଉଛି ଇଲାବୃତ ବର୍ଷ। ଏଇ ଯେଉଁ ସୁମେରୁ ପର୍ବତ ରହିଛି, ସେ ସୁମେରୁ ପର୍ବତରେ ଏଇ ରହିଛି ବର୍ଷଟି ରହିଛି ଇଲାବୃତ ବର୍ଷ। ଚାରୋଟି ପର୍ବତ ରହିଛି, ସୁମେରୁ, ଏଇଭଳିଆ ବିଭିନ୍ନ ପ୍ରକାର ଚାରୋଟି ପର୍ବତ ରହିଛି। ଏ ମଝିରେ ରହିଛି ଇଲାବୃତ ବର୍ଷ, ଯେଉଁଠି ଶିବଜୀ ଏକମାତ୍ର ପୁରୁଷ ଏବଂ ତାଙ୍କର ପତ୍ନୀ ଭବାନୀ ସହିତ ସେ ରହିଛନ୍ତି। ସେଠି ଯିଏ ପୁରୁଷ ପ୍ରବେଶ କରିବ ସେ ପତ୍ନୀ ସ୍ତ୍ରୀରେ ପରିଣତ ହେଇଯିବ। ଏ କଥା ଆସିବ ନବମ ସ୍କନ୍ଧରେ, ଆମେ ଶୁଣିବା। ତେଣୁ ସେ ଭଗବାନ ଶଙ୍କର୍ଷଣ ଦେବଙ୍କର ଆରାଧନା କରୁଛନ୍ତି ଶିବଜୀ। ସେଇଭଳି ଭାବରେ ସବୁଠାରୁ ଉତ୍ତରରେ ରହିଲେ ରମ୍ୟକ ବର୍ଷ। ଉତ୍ତରରେ ରହିଲେ ରମ୍ୟକ ବର୍ଷ, ଯେଉଁଠି ମନୁ ଯିଏ ଆମ ଅଷ୍ଟମ ସ୍କନ୍ଧ 24 ଅଧ୍ୟାୟରେ ତାଙ୍କ କଥା ଆସିବ। ଇଏ ହେଉଛନ୍ତି ଷଷ୍ଠ ମନୁଙ୍କ ସମୟରେ, ଚାକ୍ଷୁଷ ମନୁଙ୍କ ସମୟରେ ସେ ଥିଲେ, ରାଜା ସତ୍ୟବ୍ରତ ଥିଲେ, ଭଗବାନ ତାଙ୍କୁ ଉଦ୍ଧାର କରିଛନ୍ତି। ଏଇ ବର୍ତ୍ତମାନ ଯେଉଁ ମନୁ ସପ୍ତମ ମନୁଙ୍କ ସମୟରେ ସିଏ ହେଇଛନ୍ତି ବୈବସ୍ୱତ ମନୁ। ତେଣୁ ସେଇ ମନୁ ଭଗବାନ ମତ୍ସ୍ୟଦେବ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ସେ ମତ୍ସ୍ୟଦେବଙ୍କର ପୂଜା କରୁଛନ୍ତି। ଆମେ ଅଷ୍ଟମ ସ୍କନ୍ଧ 24 ଅଧ୍ୟାୟରେ ତାଙ୍କ ସେ ବିଷୟରେ ଶୁଣିବା। ତେଣୁ ହିରଣ୍ମୟ ତା ତଳକୁ ରହିଲେ, ଦକ୍ଷିଣକୁ ରହିଲେ ହିରଣ୍ମୟ ଦେଶ, ଯେଉଁଠି ପିତୃଲୋକମାନଙ୍କର ଯେ ମୁଖ୍ୟ ଅର୍ଥାତ୍ ଅର୍ଯମା, ସିଏ ଭଗବାନ କୂର୍ମଦେବଙ୍କର ଆରାଧନା କରୁଛନ୍ତି। ଏ କୂର୍ମଦେବଙ୍କର କଥା ଆସିବ ସମୁଦ୍ର ମନ୍ଥନ ଲୀଳାର ଅଷ୍ଟମ ସ୍କନ୍ଧରେ 5ରୁ 12 ଏଇ ଅଧ୍ୟାୟରେ ମାନଙ୍କୁ ବର୍ଣ୍ଣନା କରାଯିବ। 1 ଲକ୍ଷ ଯୋଜନ ଧାରଣ କରି ଭଗବାନ କୂର୍ମଦେବ କ'ଣ ନିଜକୁ ପ୍ରକାଶ କଲେ। ପ୍ରକାଶ କରିକିରି ମନ୍ଦର ପର୍ବତକୁ ଉତ୍ତୋଳନ କରିଛନ୍ତି। ଏ ସମୁଦ୍ର ମନ୍ଥନ ଲୀଳା କଥା ଆମେ କହିବା। ତେଣୁ ଏଇଭଳି ଭାବରେ ସୁତ ଗୋସ୍ୱାମୀ ଏଇ କୂର୍ମଦେବଙ୍କୁ ପ୍ରଣାମ କରିଛନ୍ତି। ଅନ୍ତିମରେ ଦ୍ୱାଦଶ ସ୍କନ୍ଧ 13 ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ପ୍ରଣାମ କରିଛନ୍ତି କୂର୍ମଦେବ। ତେଣୁ ସେଇ କୂର୍ମଦେବଙ୍କର ଭଜନ କରୁଛନ୍ତି ଅର୍ଜମା, ଏଇ ଯେଉଁ ରହିଛନ୍ତି ହିରଣ୍ମୟ ଦେଶରେ। ତାର ଦକ୍ଷିଣକୁ ରହିଲା କୁରୁ ପ୍ରଦେଶ, କୁରୁ ଦେଶ, ଯେଉଁଠି ଭୂଦେବୀ ବରାହଦେବଙ୍କର ପ୍ରାର୍ଥନା କରୁଛନ୍ତି। ଆମେ ବରାହଦେବଙ୍କ ବିଷୟରେ ଶ୍ରବଣ କଲେ ତୃତୀୟ ସ୍କନ୍ଧ 13ରୁ 19 ଅଧ୍ୟାୟ ଭିତରେ ବରାହଦେବ ଦୁଇଥର ଆସିଛନ୍ତି। ତେଣୁ ଆମେ ତାଙ୍କ ବିଷୟରେ ବର୍ଣ୍ଣନା କରିଥିଲେ, ତାଙ୍କର ପୂଜା କରୁଛନ୍ତି ସେଇଠି। ଏବଂ ଇଲାବୃତର ଦକ୍ଷିଣକୁ ରହିଲା ହରିବର୍ଷ, ଯେଉଁଠି ପ୍ରହ୍ଲାଦ ମହାରାଜ ନୃସିଂହଦେବଙ୍କର ଆରାଧନା କରୁଛନ୍ତି। ଆମେ ସପ୍ତମ ସ୍କନ୍ଧ ପର୍ଯ୍ୟନ୍ତ ଅଛି ଆଜି ଆମର କଥା ରହିବା କଥା, କେତେ କଥା ଆମେ କହିପାରିବା ଦେଖିବା। ସେଇଠି ଏଠି ମଧ୍ୟ ନୃସିଂହଦେବଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ଗୋଟେ ପ୍ରସିଦ୍ଧ ପ୍ରାର୍ଥନା ରହିଛି, ସ୍ୱସ୍ତ୍ୟସ୍ତୁ ବିଶ୍ୱ ସଖଳ ପ୍ରସିଦ୍ଧତାಂ ଧାୟନ୍ତୁ ଭୂତାନି ଶିବଂ ମିତୋ ଧିୟ ମନସ୍ସ ଭଦ୍ରଂ ଭଜତାବଦୋକ୍ଷଜେ ଆବେଶଦାନୋ ମତିରପି ହେତୁକି। ପ୍ରଭୁ, ସମସ୍ତ ବିଶ୍ୱର ମଙ୍ଗଳ ହଉ। ସୁସ୍ଥସ୍ତୁ ବିଶ୍ୱ ସଖଳ ପ୍ରସିଦ୍ଧତା, ଯଦି ସମସ୍ତଙ୍କର ମଙ୍ଗଳ ହେବ ତାହେଲେ ଖଳ ବ୍ୟକ୍ତିଙ୍କର ଯଦି ଉନ୍ନତି ହେବ ତାହେଲେ ତ ଅସୁବିଧା ନା, ସେମାନେ ପ୍ରସିଦ୍ଧତା, ସେମାନେ ଶାନ୍ତ ହେଇଯାଆନ୍ତୁ। ଏଇଭଳି ଭାବରେ ସମସ୍ତେ ଆପଣଙ୍କର ସମସ୍ତଙ୍କର ମନ ଅହେତୁକି ଭାବରେ ଆପଣଙ୍କର ସେବାରେ ନିଯୁକ୍ତ ହୁଅନ୍ତୁ, ସମସ୍ତେ ଭଗବାନ ଆପଣଙ୍କର ଭଜନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ
ରାମ ହରେ ରାମ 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 ହରେ। ହରିବର୍ଷର ଦକ୍ଷିଣକୁ କିଂପୁରୁଷ ବର୍ଷ, ଯେଉଁଠି ହନୁମାନ ରହିଛନ୍ତି। ଆମର ଏଠି ହନୁମାନ ଆରାଧ୍ୟ, ରାମଜୀ ଆରାଧ୍ୟ। ତେଣୁ ସେ ଭଗବାନଙ୍କ ଆରାଧନା କରୁଛନ୍ତି। ନବମ ସ୍କନ୍ଧରେ ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ ଶ୍ରବଣ କରିବା। ତେଣୁ ଏ ହନୁମାନଙ୍କର ଗୋଟେ ପ୍ରସିଦ୍ଧ ଶ୍ଲୋକ ରହିଛି, ମର୍ତ୍ତ୍ୟାବତାରସ୍ତୁୟ ମର୍ତ୍ତ୍ୟ ଶିକ୍ଷଣ ପ୍ରଭୁ ରକ୍ଷୋ ବଧାୟୋ ନ କେବଳ ବିଭୁ କୁତୋନ୍ୟତା ସ୍ୟାଦ୍ରମନ୍ଥ ସ୍ୱାତ୍ମନ ସୀତାକୃତାନି ବ୍ୟସନାନୀଶ୍ୱରସ୍ୟ। ପ୍ରଭୁ, ଆପଣ ଯେଉଁ ଆସନ୍ତି ମର୍ତ୍ତ୍ୟରେ ଅବତାର ଗ୍ରହଣ କରନ୍ତି, କେବଳ ରାକ୍ଷସ ବଧ କରିବା ପାଇଁ ଆସନ୍ତି ନାହିଁ, ଆପଣ ଶିକ୍ଷା ପ୍ରଦାନ କରନ୍ତି। ଏଇସବୁ ଶିକ୍ଷା ଆମେ ନବମ ସ୍କନ୍ଧରେ ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ ଶ୍ରବଣ କରିବା। ଏଇଭଳି ଭାବରେ ସେ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ମଧ୍ୟ ସେ ରହିଛନ୍ତି କିଙ୍ଗ ପୁରୁଷ ବର୍ଷରେ ହନୁମାନ ଦେବ ରହିଛନ୍ତି। ତାହା ତଳକୁ ଆମ ସବୁଠାରୁ ଦକ୍ଷିଣରେ ରହୁଛେ ଆମେ ଭାରତବର୍ଷ। ଏ ଭାରତବର୍ଷରେ ଅଧିଷ୍ଠାତ ଦେବ ହେଉଛନ୍ତି ନରନାରାୟଣ।
ନରନାରାୟଣ ବିଷୟରେ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ତାଙ୍କ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ସେ ସେଠି ନାରଦ ମୁନି ତାଙ୍କର ଆରାଧନା କରୁଛନ୍ତି। ଆମେ ସେ ଭାରତବର୍ଷରେ ରହିଛେ, ସେ ଭାରତବର୍ଷର କଥା। ତେଣୁ ଏଇ ଯେଉଁ ରହିଛି ସୁମେରୁ ପର୍ବତର ପୂର୍ବରେ ରହିଲା ଭଦ୍ରାଶ୍ୱ ବର୍ଷ। ଭଦ୍ରାଶ୍ୱ ବର୍ଷରେ ଭଦ୍ରଶ୍ରବ ଭଗବାନ ହୟଗ୍ରୀବଙ୍କର ଆରାଧନା କରୁଛନ୍ତି। ଏବଂ ପଶ୍ଚିମରେ ରହିଲା କେତୁମାଳ ବର୍ଷ, ଯେଉଁଠି ଲକ୍ଷ୍ମୀ ଦେବୀ ଭଗବାନ ଋଷିକେଶଙ୍କର ଆରାଧନା କରୁଛନ୍ତି। ଆମେ ଅଷ୍ଟମ ସ୍କନ୍ଧରେ ଗୋଟେ ସ୍ତୁତି ପାଠ କରିବା, ବର୍ତ୍ତମାନ ଆଉ ସ୍ତୁତି ପାଠ କରିବା ନାହିଁ। ଏଇଭଳି ଭାବରେ କହିକିରି 26 ଅଧ୍ୟାୟରେ, ଅନ୍ତିମ ଅଧ୍ୟାୟ ହେଉଛି 26 ଅଧ୍ୟାୟ, ଯେଉଁଠି 28ଟି ନର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଅନେକ ନର୍କ ରହିଛି, କିନ୍ତୁ ମୁଖ୍ୟ 28ଟି ନର୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତାମିଶ୍ର, ଅଙ୍ଗତାମିଶ୍ର, ରୌରବ, ମହାରୌରବ ଇତ୍ୟାଦି। ଏଇଭଳି ଭାବରେ ବର୍ଣ୍ଣନା ଯେତେବେଳେ ଶୁଣିଲେ, ସେତେବେଳେ ପରୀକ୍ଷିତ ମହାରାଜଙ୍କର ଦେହରେ ଶିହରଣ ଆସିଯାଉଛି। ସମସ୍ତେ ତ ଜାଣିକି ଜାଣତରେ ହଉ ବା ଅଜାଣତରେ ହଉ ପାପ କାର୍ଯ୍ୟ କରୁଛନ୍ତି, ତାହେଲେ କେମିତି ଉଦ୍ଧାର ପାଇବେ ସେମାନେ, କେମିତି ଉଦ୍ଧାର ହେବେ? ଯଦିଓ ତାଙ୍କର ରାଜ୍ୟ ଶାସନ ଆଉ ନାହିଁ, କିନ୍ତୁ ତଥାପି ସେ ଚିନ୍ତା କରୁଛନ୍ତି ପ୍ରଜାମାନେ କେମିତି ଉଦ୍ଧାର ପାଇବେ। ତେଣୁ ଶୁକଦେବ ଗୋସ୍ୱାମୀ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସମସ୍ତେ ତ କିଛି ନା କିଛି କରୁଛନ୍ତି, ପାପ କରୁଛନ୍ତି, ଜାଣତରେ ହଉ ବା ଅଜାଣତରେ ହଉ, ତେଣୁ କେମିତି ସେଥିରୁ ଏଇ ନର୍କରୁ ଉଦ୍ଧାର ହେବାର ଉପାୟ ଅଛି ନା? ଅଛି, ଉପାୟ ଅଛି। ବେଦରେ ସବୁ ବର୍ଣ୍ଣନା କରେ, କର୍ମ ପ୍ରାୟଶ୍ଚିତ, ଜ୍ଞାନ ପ୍ରାୟଶ୍ଚିତ, ଭକ୍ତି ପ୍ରାୟଶ୍ଚିତ। ଏଇଭଳି ଭାବରେ ଯେତେବେଳେ କହୁଛନ୍ତି କର୍ମ ପ୍ରାୟଶ୍ଚିତ ଶୁଣିକିରି ସେ କହୁଛନ୍ତି ନା, ଲୋକମାନେ କର୍ମ ପ୍ରାୟଶ୍ଚିତ କରିବେ, ପୁଣି ଛାଡ଼ିଦେବେ, ସିଗାରେଟ୍ ଛାଡ଼ିଦେବେ, ପୁଣି କିଛି ଦିନ ପରେ ସିଗାରେଟ୍ ଟାଣିବେ। ଏଇଭଳି ଭାବରେ ରହିଛି କର୍ମ ପ୍ରାୟଶ୍ଚିତ। ସେ ଜ୍ଞାନ ପ୍ରାୟଶ୍ଚିତକୁ କହୁଛନ୍ତି କିଭଳି ଭାବରେ ନା କ'ଣ ଇବନଳ ବେଣୁ ଗୁଳ୍ମ ଇବାନଳ, ଯେମିତି ବାଉଁଶ ଗଛରେ ନିଆଁ ଲାଗିଗଲେ ବାଉଁଶ ଗଛ ସବୁ ଧ୍ୱଂସ ହେଇଯାଏ, କିନ୍ତୁ ବୃଷ୍ଟି ପଡ଼ିଲେ ପୁଣି ବାଉଁଶ ଗଛ ବାହାରିବ, ଗଜା ବାହାରିବ। ସେଇଭଳି ଭାବରେ ଜ୍ଞାନ ପ୍ରାୟଶ୍ଚିତ। କିନ୍ତୁ ଭକ୍ତି ପ୍ରାୟଶ୍ଚିତ ହେଉଛି ଶ୍ରେଷ୍ଠ ପ୍ରାୟଶ୍ଚିତ। କିଏ ଏଇଭଳି ଭାବରେ ଯେତେବେଳେ କହିଲେ ଭକ୍ତି ପ୍ରାୟଶ୍ଚିତ ଶ୍ରେଷ୍ଠ କିଭଳି ଭାବରେ ରହିଛି ନା ସକ୍ରୋନ୍ମନ କୃଷ୍ଣ, ହଁ, ସକ୍ରୋନ୍ମନ କୃଷ୍ଣ ପଦାରବିନ୍ଦୟୋ ନିବେଶିତ ତଦ୍ଗୁଣ ରାଗୀ ଜୈରିହ ନ ତେଜମ ପାଶଂ ଭୃତ୍ୟ ତଦ୍ଭଟ୍ଟାନ୍ ସ୍ୱପ୍ନେ ବିପଶ୍ୟତି ଚୀର୍ଣ୍ଣ ନିଷ୍କୃତା। ଗୋଟିଏ ଥର ସକୃତ ମନ, ଗୋଟିଏ ଥର ମନକୁ ଯଦି ଭଗବାନ ପାଖରେ ଲଗେଇଦେବା, ତାହେଲେ ସେମାନେ ସବୁ ପ୍ରାୟଶ୍ଚିତ ହେଇଗଲା। ଏଥିପାଇଁ ଜଣେଇବା ପାଇଁ ସେ କହିଲେ କ'ଣ କାନ୍ୟକୁ ଯାହା ପରୀକ୍ଷିତ ମହାରାଜ ଶୁଣିକି ବିଶ୍ୱାସ କରିପାରୁନାହାନ୍ତି। ଗୋଟିଏ ଥର ମନକୁ ଗୋଟେ ମନ ଲଗେଇଦେଲେ ଏଇଭଳି ଭାବରେ ଅବସ୍ଥା ହେବ। ତେଣୁ ଶୁକଦେବ ଗୋସ୍ୱାମୀ ତାଙ୍କର ମନୋଭାବ ବୁଝିକିରି ଏ ଅଜାମିଳ ପ୍ରସଙ୍ଗଟି କହିଥିଲେ। ତିନୋଟି ଅଧ୍ୟାୟରେ ଅଜାମିଳ ପ୍ରସଙ୍ଗଟି ରହିଛି, ଆମେ ଖାଲି ସଂକ୍ଷେପରେ କହିବା। ତେଣୁ ଏଇ ଅଜାମିଳ ଏତେ ପିଲାଦିନେ ଯୁବକ ବୟସ ପର୍ଯ୍ୟନ୍ତ ତାଙ୍କ ପିତାମାତାଙ୍କୁ ଭଗବାନ ପୂଜାରେ ସାହାଯ୍ୟ କରୁଥିଲେ। ସେ ବିବାହ କରିଥିଲେ, ତାଙ୍କ ପତ୍ନୀ ମଧ୍ୟ ଥିଲେ। କିନ୍ତୁ ଗୋଟେ ଥର ଯେତେବେଳେ ଯାଇଛନ୍ତି ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ଯେତେବେଳେ ଫଳ ଫୁଲ ଇତ୍ୟାଦି ସଂଗ୍ରହ କରିକି ଆସୁଛନ୍ତି, ଗୋଟେ ଦୃଶ୍ୟ ଦେଖିଲେ, ଗୋଟେ ଶୂଦ୍ର ଗୋଟେ ବେଶ୍ୟା ସହିତ ସଙ୍ଗ କରୁଛନ୍ତି, ସବୁ ମଦ୍ୟପାନ ଇତ୍ୟାଦି କରିକି, ବାରୁଣୀ ମଦିରା ପାନ କରିକି ଏଇଭଳି ଭାବରେ ଇତସ୍ତତ ଭାବରେ ରହିଛନ୍ତି। ଦେଖିକିରି ତାଙ୍କ ପ୍ରତି ଆକର୍ଷିତ ହେଇଗଲେ, ସେ ବେଶ୍ୟା ପ୍ରତି ଆକର୍ଷିତ ହେଇଗଲେ। ଏତେ ତାଙ୍କର ଜ୍ଞାନ ଥିଲା, ଶାସ୍ତ୍ର ଅଧ୍ୟୟନ କରିଥିଲେ, ବହୁତ ସଂଯମୀ ଥିଲେ, ସବୁ ରହି ବର୍ଣ୍ଣନା କରାଯାଇଛି। କିନ୍ତୁ ତାର ଦୃଶ୍ୟକୁ ଭୁଲି ପାରିଲେ ନାହିଁ। ବହୁତ ଚେଷ୍ଟା କଲେ, ଏସବୁ ଆମେ ଦେଖିବା କଥା ନୁହଁ, ଚାଲିଯିବା, ଏଇଭଳି ଭାବରେ କହିଲେ ମଧ୍ୟ ହେଇପାରିଲା ନାହିଁ, ଭୁଲି ପାରିଲେ ନାହିଁ ତାକୁ। ତେଣୁ ଏଇଭଳି ଭାବରେ ସେ ଦାସୀର ସଙ୍ଗ କରିକିରି, ବେଶ୍ୟା ସଙ୍ଗ କରିକିରି 88 ବର୍ଷ ପର୍ଯ୍ୟନ୍ତ ତା ସହିତ କହିଲେ ପିତା ମାତାଙ୍କୁ ସବୁ ଛାଡ଼ିଦେଲେ, ପତ୍ନୀକୁ ଛାଡ଼ିଦେଲେ। ଏଇଭଳି ଭାବରେ ଅନ୍ତିମ ସମୟରେ 88 ବର୍ଷ ଯେତେବେଳେ ବୟସ ହେଇଗଲା, ସେଇ ସମୟରେ ତାଙ୍କର ପଞ୍ଚମ ଯେଉଁ ଦଶମ ପୁତ୍ର 5 ବର୍ଷର ବାଳକ ଥିଲେ, ନାରାୟଣ ତାଙ୍କ ନାମ ରଖା ହେଇଥିଲା। ତେଣୁ ସେଇ ସମୟରେ 3 ଜଣ ଦୂତ ଆସି ପହଞ୍ଚିଗଲେ। ଆମେ ଯେଉଁ କାର୍ଯ୍ୟ କରୁଛେ, 3 ପ୍ରକାର କାର୍ଯ୍ୟ ରହିଛି, ଶାରୀରିକ, ମାନସିକ ଏବଂ ବାଚିକ। ତେଣୁ ସିଏ ବିକଟାଳ ରୂପ ଦେଖିକରି ନାରାୟଣ ଆୟ, ନାରାୟଣ ଆସ, ଏଇଭଳି ଭାବରେ କହିଲା। ଯେତେବେଳେ କହିଦେଲା, ସେଇ ସମୟରେ ନାରାୟଣଙ୍କର ଦୂତମାନେ ଆସି ପହଞ୍ଚିଗଲେ। ଭଗବାନ ନାରାୟଣଙ୍କର ଏଇଭଳି ଭାବରେ ନାରାୟଣଙ୍କ ଦୂତମାନେ ରହୁଛନ୍ତି।
ଆମେ ଭଗବାନ ଆମର କହିଛି, ଏଇଟା କଥା ରହିଛି, ବହୁତ କଥା ରହିଛି। ଆମେ ଗୋଟିଏ କଥା କହିବା। ଆମେ ଯେତେବେଳେ ଭଗବାନଙ୍କ ନାମ ନେଉଛେ, ନାରାୟଣର ଦୂତମାନେ ଆସି ତାଙ୍କୁ ସେ ଯମଦୂତଙ୍କ ବାଧା ଦେଲେ, ଏସବୁ କଥା ଘଟଣା ସବୁ ରହିଛି। ସେ ଏଇ ପ୍ରସଙ୍ଗଟି କହୁଛନ୍ତି। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାୟଶ୍ଚିତ ହେଉଛି ଏଇଟା। ସର୍ବେଷାମପି ଅଗବତାମ ଇଦମେବ ସୁନିଷ୍କୃତମ ନାମ ବ୍ୟାହରଣ ବିଷ୍ଣୁ ଯତ୍ ବିଷୟମତି। ଏଇଟା ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାୟଶ୍ଚିତ, ଯେଉଁଟାକୁ ଜାଣିପାରିଲେ ନାହିଁ ଯମରାଜଙ୍କ ଦୂତମାନେ। ତେଣୁ ସେ ତାଙ୍କୁ ବତେଇଲେ ପ୍ରକୃତରେ ଏଇଟା ହେଉଛି ଶ୍ରେଷ୍ଠ ପ୍ରାୟଶ୍ଚିତ, ଯଦି ଭଗବାନଙ୍କର ନାମ ଜଣେ ଗ୍ରହଣ କଲେ। ଯେତେବେଳେ ଜଣେ ଆମେ ଭଗବାନଙ୍କ ନାମ ନେଉଛେ, ଶ୍ରୀଧର ସ୍ୱାମୀ ତାଙ୍କର ଟୀକାରେ କହୁଛନ୍ତି, ନାମଚାରକ ପୁରୁଷ ବିଷୟ ମଦୀୟୋୟଂ ମୟା ସର୍ବତ ରକ୍ଷିଣମ ଇତି ବିଷ୍ଣୁର୍ମତିର୍ଭବତି। ଆମେ ଯେତେବେଳେ ଭଗବାନଙ୍କ ନାମ ନେଉଛେ, ସ୍ମରଣ କରୁଛେ, ଭଗବାନ ଆମ କଥା ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି ନା, ମଦୀୟୋୟଂ, ଇଏ ହେଉଛି ମୋର ବ୍ୟକ୍ତି, ମୟା ସର୍ବତ ରକ୍ଷଣୀୟ, ମୋ ଦ୍ୱାରା ଇଏ ପୂର୍ଣ୍ଣ ଭାବରେ ସୁରକ୍ଷିତ।